ମ୍ୟାଡ଼ାମ ଜଣକ କହିଲେ, ମୁଁ ପାର୍କିଂ ଫି ଦେବିନି, ମୁଁ ହେଉଛି ପୋଲିସ। ମାତ୍ର 10 ଟଙ୍କା ପାଇଁ ପୋଲିସ ମ୍ୟାଡ଼ାମଙ୍କ ଇଗୋ ହର୍ଟ ହୋଇଗଲା। ତେବେ ପୋଲିସ ମ୍ୟାଡ଼ାମଙ୍କ ସ୍ୱାମୀ ହେଉଛନ୍ତି ଥାନା ଅଧିକାରୀ, ଆଉ କରିବେ କ'ଣ? ଇଗୋ ତ ହର୍ଟ ହୋଇଗଲା। ଆଉ ସେପଟେ ନିଜ ସ୍ୱାମୀକୁ ଡାକିଦେଲେ। ଆଉ ଥାନା ଅଧିକାରୀ ଏ ନାବାଳକମାନଙ୍କୁ ଥାନାକୁ ନେଇ ରାତି ସାରା ଅଟକ ରଖିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଉରକେଲା ଅଞ୍ଚଳରେ। ମାତ୍ର 10 ଟଙ୍କା ପାର୍କିଂ ଫି ମାଗିବାରୁ ଇଗୋ ହର୍ଟ ହୋଇଗଲା ପୋଲିସ ମ୍ୟାଡ଼ାମଙ୍କର। ସିଭିଲ ଡ୍ରେସରେ ନିଜର ପାୱାରର ଅପବ୍ୟବହାର କରିଲେ। ଚାରି ନାବାଳକଙ୍କୁ ଥାନାରେ ରାତି ସାରା ବସାଇଲେ ପୋଲିସ ମ୍ୟାଡ଼ାମ ଓ ତାଙ୍କ ଥାନା ଅଧିକାରୀ ସ୍ୱାମୀ ପୋଲିସ ବାବୁ।
ଆମେ ଏମିତି ପାର୍ଟ ଟାଇମ୍ କାମ କରୁଥିଲୁ, ତ ଆମର ରିକ୍ସରେ ଗାଡ଼ି ଗୁଡ଼ା ରହେ, ଆମର ଦାୟିତ୍ୱ ଦେଖିବା। ତ ଆମେ କ'ଣ ଜଣା ସେ ପୋଲିସ ବାଲାର ୱାଇଫ୍ଟା, ଆମେ ତ ଗାଡ଼ି ଜଗିବା କାମ, ଆମେ ତାଙ୍କୁ ଟିକେଟ୍ ଦେଲୁ। ତ ସିଏ ଥିଲା, ସେ ଦେଲା ଟିକେଟ୍ ମୋ ସାଙ୍ଗଟା। ତ କହିଲା ନା ସେ ପୋଲିସ ବାଲା, ପୋଲିସ ଷ୍ଟାଫ୍ କହିକି ଛାଡ଼ିଦେଲା ଓ ଛାଡ଼ିଦେଲା। ତ ଆମେ ସବୁ କାମରେ ବିଜି ଥିଲୁ। ତ ଏଇ ପିଲାଟା ଗଲା ଆଉ ଟିକେଟ୍ ମାଗିଲା। ତ ଇଏ କହିଲା ଟିକେଟ୍ ନାହିଁ। ତ ଟିକେଟ୍ ନାହିଁ ତ କେମିତି ଗାଡ଼ି ଛାଡ଼ିବା? ସେମିତି ତ କରିବା କଥା ନୁହେଁ କହିଲା। ତ ସେତିକିରେ ସେଇ ମ୍ୟାଡ଼ାମ୍ କହିଲେ, ପରମିସନ୍ ଆଣିଛ? କେଉଁଠୁ ଆଣିଛ? ଏମିତି ସେମିତି କହିଲେ। ଆଉ ଇଏ କହିଲା, ହଉ ଠିକ୍ ଅଛି, ଟିକେ ରଖିଯାଆନ୍ତୁ, ଆମେ ପରମିସନ୍ ଆଣିକି ଆପଣଙ୍କୁ ଦେଖାଉଛୁ କହିଲେ। ତ ସେତିକିରେ ସେଇ ମ୍ୟାଡ଼ାମ୍ କ'ଣ ଭାବିଲେ, କ'ଣ ପଛଆଡ଼େ ଦେଖିଲେ, କ'ଣ ଚାହିଁଲେ, କ'ଣ ନାହିଁ, ଡାଇରେକ୍ଟ ଯାଇକି ତାଙ୍କୁ କହିଦେଲେ। ଆଉ ତାଙ୍କ ଯେଉଁ ହଜବେଣ୍ଡ ଥିଲେ ସେ ଆସିଲେ, ଆଇକି ଡାଇରେକ୍ଟ କହିଲେ କ'ଣ, ମୋ ୱାଇଫ୍ ମାନେ ମୋ ୱାଇଫ୍ ଆସିଲେ ତୁମେ ମାନେ କ'ଣ ଟଣାଟଣି କରୁଛ, ଗାଡ଼ି ଫାଡ଼ି ଦେଉଛ, ଉଲ୍ଟା ଫୁଲ୍ଟା କହୁଛ, ଗାଡ଼ି ଫାଡ଼ି ଟଣାଟଣି କରୁଛ, ଏମିତି କାହିଁକି କରୁଛ କହିକି ୟାକୁ ଦୁଇଟା ଠେଲିଲେ ଆଉ ମାରିବା ବାଲା ଥିଲେ। ଏମିତି ଏମିତି ଦେଖିବୁ ଦେଖିବୁ କହିକି କହୁଥିଲେ ଆଉ ଉଲ୍ଟା ଫୁଲ୍ଟା କହିଲେ ଆମକୁ। କହିଲେ ତୁମେ ଭିତରେ ଯାଅ, ବସ, ଆଉ କହିଛନ୍ତି ଥାନାରେ ଚାଲ, ତୁମକୁ ଭଲସେ ଦେଉଛି କହୁଥିଲେ।
ତେବେ ସେକ୍ଟର 5 ଭଞ୍ଜ ଭବନଠାରେ ଚାଲିଛି ଏକ ହ୍ୟାଣ୍ଡଲୁମ୍ ମେଳା। ତେବେ ଜଣେ ମହିଳା ପୋଲିସ ମ୍ୟାଡ଼ାମ ସାଧା ପୋଷାକରେ ସେଠାରେ ପହଞ୍ଚି ଗାଡ଼ି ରଖିବା ବେଳେ ପିଲାମାନେ 10 ଟଙ୍କା ମାଗିଥିଲେ। ବାସ୍, କଥା ଏତିକି ଥିଲା, କିନ୍ତୁ ମ୍ୟାଡ଼ାମଙ୍କର ଇଗୋ ହର୍ଟ ହୋଇଗଲା। ସେଥିରେ ମହିଳା ଅଫିସର ଜଣକ ଉତ୍କ୍ଷିପ୍ତ ହୋଇ ନିଜ ସ୍ୱାମୀ କାମ କରୁଥିବା ନିକଟସ୍ଥ ସେକ୍ଟର 7 ଥାନାକୁ ଜଣାଇଥିଲେ। ତେବେ ଏତିକି କଥା, ତାପରେ ଥାନା ବାବୁ ସେଠାରେ ପହଞ୍ଚିଗଲେ। ଏହି ଚାରିଜଣ ପିଲାଙ୍କୁ ଜୋର ଜବରଦସ୍ତ ଥାନାକୁ ଉଠାଇ ନେଇଗଲେ। ରାତି ସାରା ଥାନାରେ ବସାଇଲେ ଆଉ ଦାଦାବଟି ମାଗିଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଲଗାଇଲେ। ତେବେ ଖବର ପାଇ ଘର ଲୋକେ ଯେତେ ନେହୁରା ହେଲେ ମଧ୍ୟ ପିଲାମାନଙ୍କୁ ଥାନା ବାବୁ ଛାଡ଼ି ନଥିଲେ। ଫଳରେ ଜଣେ ଛାତ୍ର ନିଜ ପରୀକ୍ଷା ମଧ୍ୟ ଦେଇପାରିନଥିବାର ଅଭିଯୋଗ ହୋଇଛି।
କାମ କରୁଥିଲୁ, ପାର୍ଟ ଟାଇମ୍ ଜବ୍ କରୁଥିଲୁ। ପାର୍ଟ ଟାଇମ୍ ଜବ୍ କରୁଥିଲୁ ତ ସେ ଲେଡ଼ିଜ୍ଟା ଆସିଲେ ତ ଟିକେଟ୍ କଟା ହେବା ପାଇଁ ଗଲା, ମନା କଲେ ପୋଲିସ କହିଲେ। ତ ଆମେ ପୋଲିସ ଛାଡ଼ିଦେଉ, ଟିକେଟ୍ ନେଉନୁ। ତ କ'ଣ ହେଲା କି ଇଏ ଗଲା କି ଟିକେଟ୍ ଦିଖାଇଏ କହିଲା, ଆଉ ନ ଟିକେଟ୍ ଦେଖେଇଲେ ଗାଡ଼ି କେମିତି ଛାଡ଼ିବ ଇଏ, ଚୋରି ହେଲେ ଆମକୁ କହିବେ, ସେଥିପାଇଁ ଟିକେଟ୍ ଦେଖାଇଏ କହିଲା। ସେତିକିରେ କହିଲେ ୟାକୁ କି परमिशन लाया है, परमिशन दिखा। तो ये କହିଲା रुक जाइए, थोड़ा दिखा रहे हैं बोल के। तो ये मालिक को बुलाया। मालिक को बुलाया जब वो क्या क्या मन में बोले, पीछे देख के, ମାନେ ପଛକୁ ଦେଖିକି କ'ଣ କ'ଣ କହିଲେ ମନରେ ଆଉ ପଳେଇଲେ। ପଳେଇଲେ ତ ଆମେ ଡାକିଲୁ, आइए देख लीजिए बोल के। ତ ସେ ପଳେଇଲେ। ତା ବାଦ ତ ସେକ୍ଟର 19ର ଭ୍ୟାନ୍ ଆସିଲା। ଫାଷ୍ଟ ଆସିଲା ଆଉ ପଚରେଇଲା ଫାଷ୍ଟ ଇମରାନ କିଏ, ତ ୟାକୁ ଧରିଲେ, ଠେଲା ପେଲା କଲେ। ତ ଆମେମାନେ ଥିଲୁ ସେଇଠି।
ତେବେ ଏହି ଘଟଣା ସମଗ୍ର ଜିଲ୍ଲାରେ ଆମ ପୋଲିସ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଜିଲ୍ଲାରେ କିଛି ପୋଲିସ ଅଫିସରମାନେ ନିଜ କ୍ଷମତାର ଅପବ୍ୟବହାର କରିବାରେ ଲାଗିଛନ୍ତି। ତେବେ ଖବର ସାମ୍ନାକୁ ଆସିବା ପରେ ମାନବାଧିକାର କମିଶନ ରାଉରକେଲା ଗସ୍ତରେ ଆସିଛନ୍ତି ଏବଂ ମିଡ଼ିଆ ସହ ସାକ୍ଷାତ ସମୟରେ ଏହି ଘଟଣା ସମ୍ପର୍କରେ ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ମାନବାଧିକାର କମିଶନ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ଆଉ ତଦନ୍ତ ପାଇଁ ରିପୋର୍ଟ ମଧ୍ୟ ମଗାଯାଇଛି ଏବଂ ଘଟଣାରେ ଯିଏ ଦୋଷୀ ରହିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ।
ଆପଣମାନେ ମୋତେ ଆମ ପ୍ରେସ୍ କ୍ଲିପିଂଟା, ଯେଉଁ ଆମର ବାହାରିଛି ନ୍ୟୁଜ୍ ପେପର କ୍ଲିପିଂଟା ଆପଣ ମୋତେ ଦିଅନ୍ତୁ। ଏବଂ ଏଇଟା ହେଉଛି ଦୁଃଖନୀୟ ଘଟଣା, ପ୍ରାଇମା ଫେସି ଜଣାପଡ଼ୁଛି, ଅତି ଅନ୍ୟାୟ କଥା ଏଇଟା। ସେଥିପାଇଁ ଆମେ ଯାହା ଅଛି ଆମର ପ୍ରୋସିଜର ଅନୁସାରେ ଆମେ ତା ଦେହରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବୁ।
Bureau report, Odisha Bhaskar.